ସୁଭଦ୍ରା ଯୋଜନା ଯଦି ନୂଆ ଆପଣ ଆବେଦନ କରିବାକୁ ଚାହୁଁଥାନ୍ତି, ଯାହାଙ୍କର ବୟସ 21 ବର୍ଷ ହେଇଯାଇଛି, ସିଏ ବର୍ତ୍ତମାନ କ'ଣ କରିବେ? ଇଏ ଫର୍ମଟା ଆପଣ କୋଉଠୁ ପାଇବେ? ଆପଣଙ୍କର କ'ଣ କ'ଣ କ୍ରାଇଟେରିଆ ଥିବା ଦରକାର ଏବଂ ଆପଣଙ୍କର ଯଦି ଆପ୍ଲାଏ କଲାବେଳେ ଆମେ କୋଉଟା ଭୁଲ କରିବେନି ଯେ ଆପଣ ଟଙ୍କା ପାଇବେ ନାହିଁ? ଯେଉଁମାନେ ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କେବଳ ସେଇମାନେ କେବଳ ଭିଡ଼ିଓ ଦେଖିଦିଅନ୍ତୁ। କାରଣ ଯେହେତୁ ଆପଣଙ୍କର ବହୁତ ଜଣ କ'ଣ ଅଛି ନା, ଏପର୍ଯ୍ୟନ୍ତ ତାଙ୍କର ବୟସ ହେଇନଥିଲା, ସେମାନେ ଆପ୍ଲାଏ ପାଇଁ ଅପେକ୍ଷା କରିଥିଲେ। ପୋର୍ଟାଲ ମଧ୍ୟ ପୁନର୍ବାର ଖୋଲି ଯାଇଛି, କିନ୍ତୁ ଦୁଃଖର ବିଷୟ ଏ ପର୍ଯ୍ୟନ୍ତ ବି ତାକୁ ଆମେ ଯଦି ଭିତରେ ଯାଇ ଅପସନ ଏଣ୍ଟ୍ରି କରିବା, ଦେଖୁଛି କି ଆପଣଙ୍କର କ'ଣ ଆପ୍ଲିକେସନ କ୍ଲୋଜ। କିନ୍ତୁ କିଛି ୟୁଟ୍ୟୁବର ଆଜ୍ଞା କେବଳ ଭ୍ୟୁ ଚକ୍କର ମଧ୍ୟ କହିଦେଉଛନ୍ତି ଯେ ଆପ୍ଲିକେସନ ନା ଅଲରେଡି ଖୋଲିଗଲା। କିନ୍ତୁ ଆପଣ ଗୋଟିଏ କଥା କହି ରଖୁଛି, ଯେ ପର୍ଯ୍ୟନ୍ତ ଆମ ଭିଡ଼ିଓ ନ ଯାଇଛି ସେ ପକ୍ଷେ ଅନ୍ୟ କାହାକୁ ଯଦି ସତ୍ୟାସତ୍ୟ ନ ଜାଣିଛନ୍ତି, ସେ ଭିଡ଼ିଓକୁ ବିଶ୍ୱାସ କରିବେ ନାହିଁ। କାରଣ ବର୍ତ୍ତମାନ ସୁଭଦ୍ରା ଯେହେତୁ ପ୍ରବଳ ମାତ୍ରାରେ ଭ୍ୟୁ ଯାଉଛି, ସେଥିପାଇଁ ବିଭିନ୍ନ ପ୍ରକାର କିଏ କହିକି ମଧ୍ୟ ଆଡୁ ତାଡୁ ଦେଖି ମଧ୍ୟ ଭିଡ଼ିଓ ମଧ୍ୟ ଥୋଇ ଦେଉଛନ୍ତି। କିନ୍ତୁ ରିଏଲ କଥା ହେଉଛି କ'ଣ, ବର୍ତ୍ତମାନ ଦେଖନ୍ତୁ, ଆପ୍ଲିକେସନ କ୍ଲୋଜ ଦେଖନ୍ତୁ, ଏପର୍ଯ୍ୟନ୍ତ ବି ଷ୍ଟାର୍ଟ ହେଇନାହିଁ। ଦେଖନ୍ତୁ, ଏପର୍ଯ୍ୟନ୍ତ ବି ଷ୍ଟାର୍ଟ ବି ହେଇନାହିଁ। ତ submission Subhadra application currently closed. ତ ଯେଉଁମାନେ ଏବେ ଆପ୍ଲାଏ କରିବାକୁ ଚାହୁଁଥାନ୍ତି, ଶେଷ ପର୍ଯ୍ୟନ୍ତ ଦେଖିବା ଆଜ୍ଞା, ବିଲକୁଲ ସ୍କିପ୍ କରିବେନି ଏବଂ ଜେନ୍ୟୁନ୍ ଇନଫର୍ମେସନ ପାଇବା ପାଇଁ ଚ୍ୟାନେଲ ସବସ୍କ୍ରାଇବ ରଖିଥାନ୍ତୁ, ଫେସବୁକ୍ ଫଲୋ ରଖିଥାନ୍ତୁ। ଦେଖନ୍ତୁ, କାଁ ଭାଁ କୋଉଠି ବାଇ ମିଷ୍ଟେକ୍ ହେଇଯାଇପାରେ ଆମ ଭିଡ଼ିଓ ମାଧ୍ୟମରେ। ଆମର ଉଦ୍ଦେଶ୍ୟ ନୁହେଁ କାହାକୁ ଠକେଇବା ଆପଣଙ୍କୁ।
ଓକେ, ଆଉ ଗୋଟେ କଥା, ଯେଉଁଠି ଆପ୍ଲାଏ କରିବେ ତାଙ୍କୁ ଜନସେବା କେନ୍ଦ୍ରରୁ କହିଦେବେ, ଆରେ ଭାଇରେ, ତୁ ଥଣ୍ଡା ଦିମାଗରେ ଫର୍ମଟାକୁ ଧର, ଡକୁମେଣ୍ଟ ଧର, ଆଧାର କାର୍ଡ଼ ମଧ୍ୟ ଦେଇଦେବେ ତାକୁ, କିମ୍ବା ତାକୁ ହ୍ୱାଟ୍ସଅପ୍ କରିଦେବେ, ଆଧାର କାର୍ଡ଼ ଯାହା ଅଛି ଫର୍ମ ଦେଖିକି ମାର ନା, ଫର୍ମ ବି ଆପଣ ଭୁଲ କରିଦେଇଥିବେ ଲେଖିବା ଆବଶ୍ୟକ, ଡକୁମେଣ୍ଟ ଦେଖିକି ଆଜ୍ଞା ମାରେ, ଫର୍ମ ଦେଖିବାକୁ ପଡ଼ା ନୁହେଁ, ଡକୁମେଣ୍ଟଟା ଦେଖିକି ମାରେ। କାରଣ ଆମେ ଦେଖିଛୁ ବହୁତ ଲୋକ ମଧ୍ୟ ଫର୍ମ ମଧ୍ୟ ବି ଭୁଲ ମଧ୍ୟ ବି କରିଦିଅନ୍ତି ଲେଖିଲା ବେଳେ, ଯାହାଫଳରେ ଯେତେ ଜନସାଧାରଣ ଆପ୍ଲାଏ କରିବାକୁ ଦିଅନ୍ତି, ସେ ମଧ୍ୟ ଭୁଲ ଟାଇପିଂ ମଧ୍ୟ କରିଦିଅନ୍ତି ଏବଂ ଟଙ୍କା ପାଇଲାକୁ ମଧ୍ୟ ତା ଭୁଲ ପାଇଁ ମଧ୍ୟ ବି ଆପଣ ଟଙ୍କା ପାଇ ନପାରନ୍ତି।
ଆଉ ତାପରେ ଆପଣ ଭାବୁଥିବେ ବହୁତ ଜନସେବା କେନ୍ଦ୍ର ନୂଆ ଖୋଲିଛନ୍ତି, ମୋ ସେବା କେନ୍ଦ୍ର ନୂଆ ଖୋଲିଛନ୍ତି, ସେମାନଙ୍କର ଆଇଡି ଦିଆଯାଇ ନାହିଁ। ମାନେ ଆଇଡି ତାଙ୍କର ଅଛି, କିନ୍ତୁ ସେମାନେ ଆପ୍ଲାଏ କରିବା ପାଇଁ ଏଲିଜିବିଲିଟି ନାହାନ୍ତି, ଯାହା ଆମର ସବୁ ଲୋକଙ୍କୁ ଦେଇନାହାନ୍ତି। ଯଦି ଦେଖୁଥିବ ତ ଭଲ କଥା, ଯଦି ସେ ପିନ୍ ପାସୱାର୍ଡ ଦଉଥିବେ ଭଲ କଥା, ପାସୱାର୍ଡ ଦଉଥିବେ ଭଲ କଥା। ଆଉ ଯଦି ବି ନ ଦଉଛନ୍ତି, ଆପଣ ଡିଷ୍ଟ୍ରିକ୍ଟ ମ୍ୟାନେଜର ଯୋଗାଯୋଗ କରନ୍ତୁ ଏବଂ ଉପର ଆମର ସିଏସ୍ ଯୋଉ କଷ୍ଟମର କେୟାର ନମ୍ବର କଲ୍ କରନ୍ତୁ, ସାର୍ ମୋର ସିଏସ୍ ଆଇଡି ନେଇଛି, ନୂଆ ନେଇଛି କି କେତେ ଦିନ କାମ କରୁଛି, ବହୁତ କାମ ମଧ୍ୟ କରୁଛି, ଯେ ମୋର ମଧ୍ୟ ସୁଭଦ୍ରା ମଧ୍ୟ କରିବାକୁ ଚାହୁଁଛି, ମୋତେ ମଧ୍ୟ ଆଲାଉ କରାଯାଉ। ତ ଏଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ତା ସହିତ ଆପଣ ମଧ୍ୟ ବହୁତ ଲୋକ ଭାବୁଥିବେ ଲେଡିସ୍ ମାନେ ଯେ ମୁଁ ପଦାରେ ଅଛି, ଆପ୍ଲାଏ କରିପାରିବି ନାହିଁ ଅଲଗା ଜାଗାରେ, ଅନ୍ୟ ଜନସେବା କେନ୍ଦ୍ରରେ। ଆଜ୍ଞା, ଅନ୍ୟ ଜନସେବା କେନ୍ଦ୍ରରେ କରିପାରିବେ ଯଦି ସିଏ ଆମର ଓଡ଼ିଶାର ଲୋକ ହେଇଥିବ ହବ। କାରଣ ବେଳେ ଦେଖିଛୁ ଆମର ଲୋକେସନ ପ୍ରୋବ୍ଲେମ ହେଲେ ମଧ୍ୟ ବେଳେ ଅଲଗା ଜାଗା ମଧ୍ୟ ହେଇପାରୁନାହିଁ। ମୁଁ ଦେଖିଛି ବହୁତ ଲୋକ ମଧ୍ୟ ବି ଲୋକେସନ ପ୍ରୋବ୍ଲେମ ହେଲେ ହେଇପାରୁନାହିଁ, କିନ୍ତୁ କିଛି କିଛି ଜାଗା ମଧ୍ୟ ବି ହେଇଯାଉଛି। ଯଦି ସେଠି ଜନସେବା କେନ୍ଦ୍ର ଥିବ, ଯଦି ସେଠି ଆପଣଙ୍କର ଆମର ଓଡ଼ିଆ ଲୋକ କାମ କରୁଥିବ ମଧ୍ୟ, ସେଠି ମଧ୍ୟ ଡକୁମେଣ୍ଟ ଦେଇକି ମଧ୍ୟ ପଦାରେ ମଧ୍ୟ ବି କରିଦେଇ ପାରିବେ। ଆଉ ଯଦି ସେଠି ନ କରୁଛନ୍ତି, ଡକୁମେଣ୍ଟ ନେଇକି ଗାଁକୁ ପଳେଇ ଆସିବେ ଆଜ୍ଞା, କରିଦେଇକି ଆଜ୍ଞା ମଧ୍ୟ ପଳେଇବେ। ପୁଣି ଡେଟ୍ କୋଉ ଦିନ ବାହାରିବ, କୋଉ ଦିନ ପୁଣି ବାହାରିଲା ପରେ ପୁଣି ମଧ୍ୟ କୋଉ ଦିନ କ୍ଲୋଜ ହେଇଯିବ, ପୁଣି ମଧ୍ୟ ଆପଣ ଡେଟ୍ ଗଲା ପରେ ମଧ୍ୟ ପୁଣି ମଧ୍ୟ ବି ବାଡ଼େଇ ପଡୁଥିବେ, ଆଉ ଗଭର୍ଣ୍ଣମେଣ୍ଟର ମଧ୍ୟ ସବୁ କିସ୍ତି ମଧ୍ୟ ପୁଣି ବି ଫେଲୁର ହେକା ଯାଉଥିବ। ଇଏ ଗୋଟେ କଥା। ତାମାନେ ଫାଇନାଲ ଗୋଟେ କଥା ହେଲା କ'ଣ, ଆପଣ ଦୁଇ ତିନିଟା ଜିନିଷ ଚେକ୍ କରିବେ। ପ୍ରଥମ ହେଲା ଆପଣ ଆଧାର କାର୍ଡର ମୋବାଇଲ ନମ୍ବର ଥିବା ଦରକାର ଏକ, ଦୁଇରେ ଆପଣଙ୍କ ସେଇ ମୋବାଇଲ ନମ୍ବର ITR file କିମ୍ବା ଆପଣଙ୍କର ଯୋଉ ଧାନ ମଣ୍ଡି କିମ୍ବା ଆପଣଙ୍କର କୌଣସି ଯୋଉ ସ୍କଲାରସିପ ପଇସା କିମ୍ବା ଆୟକର 2 ଲକ୍ଷ 2.5 ଲକ୍ଷ ଇନକମ୍ ଟ୍ୟାକ୍ସ ଫାଇଲ ହେଇଯାଇଛି କି, ଯଦି ଥିବ ସେ ନମ୍ବର ଆଜ୍ଞା ତୁରନ୍ତ ଚେଞ୍ଜ କରିଦିଅନ୍ତୁ, ନହେଲେ ସେ ଲିଙ୍କ ହେଇଯିବ ନା, ଆଉ ଫ୍ୟାମିଲି ଯିଏ ମଧ୍ୟ ପାଉଥିବ ସେ ମଧ୍ୟ ପଇସା କଟିଯିବ ପୁଣି। ଏସବୁ ଟିକେ ଚେକ୍ କରନ୍ତୁ, ଫର୍ମ ଭଲ ଭାବେ ଫିଲ୍ଅପ୍ କରନ୍ତୁ। ଫର୍ମ ନେବା ପାଇଁ ଆମ ଚ୍ୟାନେଲର ଡେସ୍କ୍ରିପସନରେ ଗୋଟେ ହ୍ୱାଟ୍ସଅପ୍ ଲିଙ୍କ ଲାଗିଛି, ଜଏନ୍ ହେଇଯାନ୍ତୁ। ତା ଜଏନ୍ ହେଲା ପରେ ଆମେ ସେ ହ୍ୱାଟ୍ସଅପ୍ କରିଦେବୁ, ତାକୁ PDF ଭାଗ ତାକୁ ମଧ୍ୟ ବି ସବୁ ଡିଟେଲ୍ସ ଫିଲ୍ଅପ୍ କରିଦେବେ। ବେଶୀ କିଛି ଲଫଡ଼ା ବି ନାହିଁ। ଏଠି ଆପଣ ସମ୍ପୂର୍ଣ୍ଣ ନାମ ଲେଖିଦେବେ, ଏଠି ଆଧାର ସଂଖ୍ୟା ଲେଖିଦେବେ, ଏଠି ସ୍ୱାମୀ କି ପିତା ଆପଣ ନାଁ ପୁରା ବରାବର ଲେଖିବେ, ଗୋଟେ ଆପଣ ଭୁଲ କରିବେ ନାହିଁ। ଏଠି ଆପଣ ଡେଟ୍ ଅଫ୍ ବାର୍ଥ ଲେଖିବେ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ବି କହିଦେଲି ଆପଣଙ୍କର। ଏଠି ସାଧାରଣ ଜାତି ଅନୁଜାତି ତାକୁ ଲେଖିବେ, ଶାରୀରିକ ହୀନ କ୍ଷମ ତାକୁ ଲେଖିଲେ, ଆଧାର ନମ୍ବର ଏଠି ପକେଇଲେ, ସରି ଆଧାର ଥିବା ମୋବାଇଲ ନମ୍ବର ଏଠି ପକେଇଲେ, ଏଠି ଏକ୍ସଟ୍ରା ନମ୍ବରଟେ ଆପଣ ଏକ୍ସଟ୍ରା ପକେଇଲେ, ଜିଲ୍ଲା ପକେଇଲେ, ଗ୍ରାମାଞ୍ଚଳ ପକେଇଲେ, ଗ୍ରାମ ପଞ୍ଚାୟତ, ବ୍ଲକ, ସହରାଞ୍ଚଳ, ଏଠି ଆପଣଙ୍କ ଲୋକାଲିଟି ଲେଖିଲେ ବା ସହର ଲେଖିଲେ, ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟ, ମାନେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଲେଖିବା ଦରକାର ନାହିଁ, କେବଳ ବ୍ୟାଙ୍କ ଆକାଉଣ୍ଟଟା ଯୋଉଟା ଡିବିଟି ଥିବ କେବଳ ସେ ବ୍ୟାଙ୍କଟା ଲେଖିଦେବେ, ଆକାଉଣ୍ଟ ଲେଖିବା ଦରକାର ନାହିଁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖିଦେବେ, ଡିବିଟି ଆଗେ ଥିବ। ତାପରେ ସେ ଲେଖିଛି ମୁଁ ଓଡ଼ିଶା ସ୍ଥାୟୀ ବାସିନ୍ଦା ଅଟେ, ୟେସ୍ ୟେସ୍ ସବୁ ୟେସ୍ କରିବା ଯିବେ, କିଛି ଆଉ ଅସୁବିଧା ନାହିଁ। ତାପରେ ଲାଷ୍ଟ ଏଠି ଗୋଟେ ଅଛି ତାରିଖ, ତାରିଖ ପକେଇ ଦସ୍ତଖତ ମାରି ପକେଇଦେବେ ଏବଂ ଏଠି ସବୁ ପଢିଦେବେ, ଏଠି ପଢିବା ପରେ ତାପରେ ଦସ୍ତଖତ ମାରିବେ। ଓକେ, ଜାଣିବେ ଯେ ବରାବର ପଇସା ପାଇଯିବେ, କେହି ଆପଣ ଅଟକେଇ ପାରିବେନି। ସୁଭଦ୍ରା ସାଇଟ୍ ଖୋଲିବ ଏବଂ ଆରାମସେ ମଧ୍ୟ ବି ଆପ୍ଲାଏ କରିପାରିବେ। ତା ପୂର୍ବରୁ ସତର୍କ ହେଇକି ରେଡି କରି ରଖନ୍ତୁ, କାରଣ ଦେଖିଛୁ ଏଥର ବହୁତ ଲୋକ ମଧ୍ୟ ବି ସେ ଆପ୍ଲାଏ କରିବା ସମୟରେ ହିଁ ପ୍ରୋବ୍ଲେମ ହେଇଛି। ଆଉ ମେଲ୍ ଫିମେଲ୍ ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ଯଦି ମେଲ୍ ଫିମେଲ୍ ପ୍ରୋବ୍ଲେମ ହେଇଥିବ, ଯଦି ଆଧାର କାର୍ଡ ମଧ୍ୟ ମେଲ୍ ଫିମେଲ୍ ହେଇଛି, ସେମାନେ ମଧ୍ୟ ପଇସା ପାଇବେନି। ତାକୁ ମଧ୍ୟ ଚେକ୍ କରନ୍ତୁ, ଆଧାର କାର୍ଡ ଗୋଟିଏ ଅକ୍ଷର ଏମିତି ସ୍ପେସ୍ ପର୍ଯ୍ୟନ୍ତ ବି ବରାବର ଦେଖନ୍ତୁ, ଆକାଉଣ୍ଟ ନମ୍ବର ବରାବର ଦେଖନ୍ତୁ, ଆକାଉଣ୍ଟ ନମ୍ବର ଚାଲୁଛି ନା ନାହିଁ, ତାପରେ ଯାଇକି ଆପଣ ଫିଲ୍ଅପ୍ କରିକି ଆପ୍ଲାଏ କରନ୍ତୁ।
ନହେଲେ କ'ଣ ଆପଣଙ୍କର ଆଧାର କାର୍ଡରେ ବରାବର ଦେଖନ୍ତୁ, ଅଲଗା କ'ଣ ଥିଲା ଅଲଗା, ଇଏ କଥା ଅଲଗା। କାରଣ ଯେହେତୁ ଆପ୍ଲାଏ କରିବା ପୂର୍ବରୁ ଆପଣ ସେଇ ଭୁଲଟି କରନ୍ତୁ ନାହିଁ ଯେଉଁମାନେ ଅଲରେଡ଼ି କରିଦେଇଛନ୍ତି, ବୁଝିହେଲା ନା? ଯେଉଁ ଭୁଲଟି ଲୋକ କରିଦେଇଛନ୍ତି, ଯେଉଁ ମହିଳା କରିଦେଇଛନ୍ତି କିମ୍ବା ଜନସାଧାରଣ, ଆପଣ ସେ ଭୁଲଟି ନ କରନ୍ତୁ। ଦେଖନ୍ତୁ କ'ଣ ଆପଣ ଚେକ୍ କରିବେ। ଆପଣ ସବୁବେଳେ ଦେଖିବେ ଆଧାର, ଆପଣ ସୁଭଦ୍ରା ଆପ୍ଲାଏ କରିବା ପୂର୍ବରୁ, ମୁଁ କହୁଛି କରିବା ପୂର୍ବରୁ ଆପଣଙ୍କ ନମ୍ବରରେ ଆଇଟିଆର ଫାଇଟିଆର ଫାଇଟିଆର କୋଉଠି ହେଇନି ତ, ଧାନ ମଣ୍ଡି ଫାନ ମଣ୍ଡିରେ ସେ ମୋବାଇଲ ନମ୍ବର ଦିଆଯାଏନି ତ, ମୁଁ ଯାହା କହୁଛି ଧ୍ୟାନ କରନ୍ତୁ ଆଜ୍ଞା, ଧାନ ମଣ୍ଡି ଦିଆଯାଇନି ତ, କି ଆପଣଙ୍କର ସ୍କଲାରସିପ୍ ସେଇ ମୋବାଇଲ ନମ୍ବରଟା ଦିଆଯାଏନି ତ, କିମ୍ବା ଫୋର୍ ହ୍ୱିଲର ଆଗରୁ ବାହାରି ନେଇ ତ, ମୁଁ ଧ୍ୟାନ ରଖନ୍ତୁ ଆଜ୍ଞା। ଆପ୍ଲାଏ କରିସାରିଲା ପରେ ସରିଗଲା ଖେଳ। ଆପ୍ଲାଏ କରିବା ପୂର୍ବରୁ ଏଇ ଚାରିଟା ପାଞ୍ଚଟା ପଏଣ୍ଟ ଆପଣ ଲକ୍ଷ୍ୟ କରନ୍ତୁ। ଯଦି ଦେଖୁ ଚାହୁଁଛନ୍ତି ମୋ ଡାଉଟ୍ ହେଉଛି ଯେ ମୁଁ ହଁ ଧାନ ମଣ୍ଡିରେ ମୁଁ ଦେଇଛି କ'ଣ ଦେଇଛି, ଆପଣ ମୋବାଇଲ ନମ୍ବର ଚେଞ୍ଜ କରି ମଧ୍ୟ ମୁଁ କରିପାରିବେ, କାରଣ ମୋବାଇଲ ନମ୍ବର ଦ୍ୱାରା ହିଁ ସବୁ ଜିନିଷ ପ୍ରୋବ୍ଲେମ୍ ହେଉଛି। ଯଦି ଜାଣିବେ ଠିକ୍ ଅଛି ମୋବାଇଲ ନମ୍ବର, କିଛି ଅସୁବିଧା ନାହିଁ। ଆପଣ ଆପ୍ଲାଏ କରିବା ପୂର୍ବରୁ ଆପଣ ଦେଖିବେ ଆଧାର କାର୍ଡ ଯାହା ନାଁ ଅଛି ବରାବର ଅଛି ନା ନାହିଁ, ଆଉ ଆପଣଙ୍କର ଗୋଟିଏ ଅକ୍ଷର ଭୁଲ ନାହିଁ ତ, ବ୍ୟାଙ୍କ ଆକାଉଣ୍ଟରେ ଗୋଟିଏ ଅକ୍ଷର ଗୋଟେ ଭୁଲ, ଏମିତି ଗୋଟେ ସ୍ପେସ୍ ଭୁଲ ନାହିଁ ତ। ଦୁଇ, ଆଧାର କାର୍ଡରେ ମୋବାଇଲ ଯୋଉ ଡିବିଟିଟା ଲିଙ୍କ ଅଛି ନା ନାହିଁ, ଏନପିସିଆଇ ଯାଇକି ଚେକ୍ କରିବେ, ଏନପିସିଆଇ ଉପରେ କ୍ଲିକ୍ କରିବେ, ଆଧାର ଷ୍ଟାଟସ୍ ସବୁ ରଖିବାକୁ ଦେଖେଇଦେବ ଯେ ଆପଣଙ୍କର ଯୋଉ ଆଧାର କାର୍ଡରେ ଯୋଉ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ନା ନାହିଁ। ଜାଣିଗଲେ କୋଉ ବ୍ୟାଙ୍କ ଲିଙ୍କ ଷ୍ଟାଟସ୍ ଚେକ୍ କରିଦେଲେ। ତାପରେ ଥାର୍ଡ କ'ଣ ଦେଖିବେ, ସେ ଯୋଉ ମୋବାଇଲ ନମ୍ବରଟି ଆପଣ ଦଉଛନ୍ତି, ଫର୍ମ ଲେଖୁଛନ୍ତି, ଚାଲୁଛି ନା ବନ୍ଦ ଅଛି, ଓକେ, ଆଉ ସେ ସିମ୍ଟା ଆପଣଙ୍କ ନାଁରେ ଅଛି ନା ଘର ଫ୍ୟାମିଲି କାହା ନାଁରେ ହେଲେ ବି ଚଳିବ, କିଛି ନାହିଁ। ଦୁଇରେ ସେଇ ନମ୍ବରଟି ଆପଣ ଯଦି କିଛି ପ୍ରୋବ୍ଲେମ୍ ଆସେ ସେଥିରେ ଫୋନ୍ କରି ଆପଣ ବୁଝିପାରିବେ ଦରକାର ପଡ଼ିଲେ ବି। ତାପରେ ବୟସ, ସବୁଠୁ ମେନ୍ ହେଲା ବୟସ। ବୟସ ଆପଣ ଦେଖନ୍ତୁ କହିଦେଉଛି ଆପଣଙ୍କର ସେ କହୁଛି ଯେ ପୂର୍ବରୁ ଯୋଉ ଏସଓପି ଆସିଥିଲା ଆର୍ଥିକ ବର୍ଷ ଆପଣ ଆଧାର କାର୍ଡ ହିସାବ କରନ୍ତୁ ଏବେ 1/7/2024ରୁ ସୁଦ୍ଧା 21 ବର୍ଷ ସେଇଟା ଦରକାର, ସେ ତାଙ୍କର କହିବା କଥା। ଆପଣ ସେଇଭଳିଆ ଯେହେତୁ ବର୍ତ୍ତମାନ ବର୍ଷେ ପୁଣି ମଧ୍ୟ ବି ଇଆଡ଼କୁ କ୍ରସ୍ ହେଇଗଲାଣି, ଆପଣଙ୍କର ହିସାବ ବି କରିପାରିବେ 1/8/2025, କାରଣ ଏଟା ପ୍ରତିବର୍ଷ କହୁଛନ୍ତି ଗଭର୍ଣ୍ଣମେଣ୍ଟରେ ଏଣ୍ଟ୍ରି ହେଇକା ଯିବ, ତେଣୁ 1/7/2025, ସରି ନା ଜୁଲାଇ 1 ତାରିଖ 2025 ସୁଦ୍ଧା ଆପଣଙ୍କର ବୟସ 21 ଥିବା ଦରକାର। ଓକେ, ଇଏ ତ ଗୋଟେ ପୂର୍ବ ବର୍ଷ କଥା ଥିଲା। ତାପରେ କ'ଣ ଲେଖିଛି, ତାଠୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଆବଶ୍ୟକ। ତେଣୁ ଆବେଦନକାରୀଙ୍କ ଜନ୍ମ ତାରିଖ 2/7/1964 ଲେଖିଛି, ତ ସେଇ ଅନୁସାରେ ଆପଣ ବି ଏପଟେ ଅପଡାଉନ ବି ହବ। ତାପରେ ଆପଣଙ୍କର 1/7/2003 ଭିତରେ ହେବା ଉଚିତ, ଜାଣିଗଲେ। ତାପରେ ଆପଣ ଦେଖିବା 2024 25 ଜଣେ ମହିଳା 1/8/2025 ମୁଁ କହୁଛି, ପରେ 21 ବର୍ଷ ବୟସ ଅତିକ୍ରମ କରିବେ, ତେବେ ଯୋଜନା ଅବଧିର ଅବଶିଷ୍ଟ ତାଙ୍କ ଆର୍ଥିକ ପାଇବେ ନାହିଁ। ଗଲା, ଇଏ ତ ଜାଣିଗଲେ। କଥା ହଉଛି କ'ଣ, ଆପଣଙ୍କ ହିସାବ କରା ଶିଖିଛନ୍ତି ବଡ଼ କଥା ନୁହେଁ। ଏଇ ଯୋଉ ତିନି ଚାରୋଟି ପଏଣ୍ଟ ଆପଣଙ୍କୁ ଦେଲି, ତଥାପି ଯଦି ନ ଜାଣିପାରୁଛନ୍ତି ଆପଣ ବୟସ କ'ଣ କ'ଣ ଯଦି ନ ନେଲା ଆପଣ କିଛି ନାହିଁ, ତ ସାଇଟ୍ ଖୋଲିବ, ଆଧାର କାର୍ଡ ନେଇକି ଯିବେ, ଏଣ୍ଟ୍ରି କରିବେ, ଯେତେବେଳେ ସେ ବୟସ ନ ହେଇଥିବ ମନା କରିଦେବ ଆପଣଙ୍କ ବୟସ ହେଇନି। ଆଉ ଗୋଟେ କଥା ଧ୍ୟାନ ରଖିବେ, ବହୁତ ଲୋକଙ୍କର ଆଧାର କାର୍ଡର ମେଲ୍ ଫିମେଲ୍ ରିଜେକ୍ଟ ହବା ଆଜ୍ଞା, ଟଙ୍କା ଆପ୍ଲାଏ କରିଦେବେ ତତ୍ପର ହେଇକି ରିଜେକ୍ଟ ହେଇଯିବ, ଫାଇନାଲ କଥା। ଏ ଯାହା ସମ୍ପୂର୍ଣ୍ଣ ମିଳିବ। ତା ସହିତ ଆମ ଜେନୁଇନ୍ ଇନଫର୍ମେସନ ପାଇବା ପାଇଁ ହେଲେ ଆମ ଚ୍ୟାନେଲ ସବୁ ସବସ୍କ୍ରାଇବ ରଖିଥାନ୍ତୁ। ଏଇଠି ସେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖନ୍ତୁ। ଯଦି ଟଙ୍କା ଆପଣ ନ ପାଇଛନ୍ତି କିପରି ଆପଣ ଟଙ୍କା ପାଇବେ, ଯୋଉ ପଇସା ଆପଣ ଥାର୍ଡ କିସ୍ତି ଆସିଲା ନାହିଁ। ନମସ୍କାର, ଜୟ ଜଗନ୍ନାଥ।